Hello everyone. So today we discuss about history, ancient history ବିଷୟରେ ଆମେ ଡିସ୍କସନ କରିବା, ଯୋଉଟା କି ହିଷ୍ଟ୍ରି ଉପରେ ରହିବ, ଠିକ ଅଛି? ଯୋଉଟା କି ସୋର୍ସ ଅଫ ଆନସିଏଣ୍ଟ ହିଷ୍ଟ୍ରି କୋଉଠୁ ଆସିଥିଲା ଆଉ କଣ କଣ ଫିଚର ଥିଲା, ଆମେ ଡିଟେଲ୍ସରେ ଡିସ୍କସନ କରିବା। ଏ କ୍ଲାସଟା ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଆଗାମୀ ଆରଆଇ, ଅମିନ ହଉ, ଏସ୍ଆଇ ହଉ କିମ୍ବା ଓଏସଏସ୍ ସିଜିଏଲ ପାଇଁ ହଉ, ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। The oldest Brahmanic literature is dash. Oldest Brahmanic literature ଆ ଭିତରୁ କୋଉଟା ପଚାରିଛି, ଯୋଉଟା କି ଆମର ବେଦ ବୋଲି କହିପାରିବା। ସ୍ପେଶାଲି ଋଗ ବେଦଟା ରହିବା ସବୁଠୁ ଆନସିଏଣ୍ଟ ସାଂସ୍କ୍ରିଟ ହାଇମ୍ସ ବୋଲି କହିବା, ଯୋଉଟା କି ବେସିକାଲି 1500ରୁ 1200 ବିସିରେ କଣ ହେଇଥିଲା, ଆସିଥିଲା, ଠିକ ଅଛି? ବେଦ ହେଇଯିବ 1500ରୁ 1200 ବିସି, ଯୋଉଟା କି ଏର୍ଲିଏଷ୍ଟ ସାକ୍ରେଡ କହିପାରିବା। ଆରଣ୍ୟକ ଯୋଉମାନେ ଥିଲେ, ଉପନିଷଦ, ସ୍ମୃତି ଏସବୁ ଗୁଡାକ ପ୍ରେଡିକ୍ଟିଂ କରାହେଇଥିଲା। Next, which Veda has 10 mandal, 1028 sukta and 10,500 richas? ତାହେଲେ ପଚାରିଛି ୟାଙ୍କ ଭିତରୁ କୋଉ ବେଦରେ 10ଟା ମଣ୍ଡଳ ଅଛି ଆଉ 128ଟା ସୂକ୍ତ ଅଛି ଆଉ 10,580ଟା ରିଚେସ୍ ଅଛି। ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ ଋଗ୍ବେଦ, ଠିକ ଅଛି? ଋଗ୍ବେଦରେ ଏସବୁ ଦେଖିବାକୁ ମିଳେ। ଋଗ୍ବେଦ କହିବା ଯୋଉଟା ସବୁଠୁ ଓଲ୍ଡେଷ୍ଟ ରିଲିଜିୟସ କହିପାରିବା ୱାର୍ଲଡରେ। କମ୍ପୋଜ ହେଇଥିଲା ଲଗଭଗ 1700 ବିସି ବେଳକୁ। 1028ଟା ହାଇମ୍ସ ଥିଲା, 10ଟା ମଣ୍ଡଳରେ ହେଇଥିଲା। ଥାର୍ଡ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ଦେଖିବାକୁ ମିଳେ। ସରସ୍ୱତୀ ଯୋଉଟା ରହିଲେ ଡେଇଟି, ସିଏ ଋଗ୍ବେଦରେ ମଧ୍ୟ ଦେଖିବାକୁ ମିଳିଛନ୍ତି। ଏଇଟ ମଣ୍ଡଳରେ କନବ ଆଉ ଆଙ୍ଗିରାସ କଥା କୁହାଯାଇଛି। 10th ମଣ୍ଡଳ ଋଗ୍ବେଦ, ଯୋଉଟା କି କୁଶ ସୂକ୍ତ, ହାଇମ୍ସ କଥା ଏସବୁ ଗୁଡାକ କୁହାଯାଇଛି। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। Next, which work provide details information about political, social and family life in the later Vedic period? ତ ପଚାରିଛି ୟାଙ୍କ ଭିତରୁ କୋଉଟା ପ୍ରୋଭାଇଡ କରିଛି ଡିଟେଲ ଇନଫରମେସନ, ଯୋଉଟା କି ପଲିଟିକାଲ, ସୋସିଆଲ ଆଉ ଫ୍ୟାମିଲି ଲାଇଫ, ମାନେ ସବୁ ଯାକ ବେସିକାଲି ଆମର ଅଥର୍ବ ବେଦ। ଅଥର୍ବ ବେଦ ଅପସନ ସି ହେଇଯିବ ରାଇଟ ଆନ୍ସର। ଅଥର୍ବ ବେଦରେ ଏସବୁ ଗୁଡାକ ଫ୍ୟାମିଲି କଥା କୁହାଯାଇଛି, ହାଇମ୍ସ କଥା କୁହାଯାଇଛି, ସ୍ପେଲ୍ସ କଥା କୁହାଯାଇଛି। ତାପରେ which Veda is lyrical composition? ଆଙ୍କ ଭିତରେ ପଚାରିଛି କୋଉ ବେଦଟା ଲିରିକାଲ କମ୍ପୋଜିସନ ରହିଲା ବା ମେଲୋଡି କଥା କୁହାଯାଇଛି। ଆନ୍ସର ହେଇଯିବ ସାମ ବେଦ, ଠିକ ଅଛି? ସାମ ବେଦକୁ ମେନଲି ମେଲୋଡି ଆଉ ଚାଣ୍ଟିଂ କଥା କୁହାଯାଇଛି, ରିଚୁଆଲ୍ସ ୟୁଜଡ ଇନ୍ ରିଚୁଆଲ୍ସ ବୋଲି କହିପାରିବା। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କୁ ଯିବା। Kathak, Kapistaka, Maitrayani, Taittiriya and Vajasaneyi are the branches of dash. Kathak, Kapistaka ଏସବୁ ଗୁଡା କାହାର ବ୍ରାଞ୍ଚେସ୍ ବୋଲି କହିପାରିବା? ଆନ୍ସର ହେଇଯିବ ୟଜୁର୍ବେଦ, ଯୋଉଟା କି ସ୍କୁଲସ ରହିଲା ଶକ ମାନଙ୍କର। ୟଜୁର୍ବେଦ ବେସିକାଲି ରିଚୁଆଲ୍ସ ଆଉ ସାକ୍ରିଫାଇସିଆଲ ପ୍ରୋସିଜରକୁ ମାନାଯାଏ। Aitareya Brahman is attached to. Aitareya ବ୍ରାହ୍ମଣ ଯୋଉ ରହିଲେ, ଇଏ କାହା ସହିତ ଆଟାଚ, ଯୋଉଟା କି ଆମେ ଋଗ୍ବେଦ ବେସିକାଲି କହିପାରିବା। ଆନ୍ସର ହେଇଯିବ ଋଗ୍ବେଦ, ହେଲା। ଏ ଟାଇପ ର ପରୀକ୍ଷାରେ ଦେଖିବାକୁ ମଧ୍ୟ ମିଳିଛି ଐତ୍ରୀୟ ବ୍ରାହ୍ମଣ ମାନଙ୍କୁ। ଋଗ୍ବେଦ ଯେମିତିକି ଆମର ରହିଲେ ଶୁକ୍ଳ ୟଜୁର୍ବେଦ, କୃଷ୍ଣ ହେଲା ୟଜୁର୍ବେଦ, ସାମବେଦ, ଏସବୁ ମାନେ ବ୍ରାହ୍ମଣ ମାନଙ୍କୁ କାଟାଗୋରାଇଜ କରାହେଇଥିଲା। ଅଥର୍ବବେଦ ହେଲା ଗୋପଥ ବ୍ରାହ୍ମଣ କହିବା, ଠିକ ଅଛି? ନେକ୍ସଟ ହେଲା କ୍ୱେଶ୍ଚିନ୍ ପଚାରିଛି ଅଥର୍ବବେଦ ହାଜ ବ୍ରାହ୍ମଣ, ମୁଁ ଏବେ ଟିକେ ପୂର୍ବରୁ କହିଲି। ତାହେଲେ ଆନ୍ସର ହେଇଯିବ କଣ? ଗୋପଥ ହେଇଯିବ ରାଇଟ ଆନ୍ସର। ତାପରେ ପଚାରିଛି which the matching pair? ଆଙ୍କ ଭିତରୁ କୋଉଟା ଗୋଟେ ମ୍ୟାଚିଂ ପେୟାର ବୋଲି କହିପାରିବା? ଋଗ୍ବେଦ ଯଦି ରହିଲା, ଏଠି ତାଣ୍ଡବ ବ୍ରାହ୍ମଣ ନୁହେଁ। ୟଜୁର୍ବେଦ ଯଦି କଥା କହିବା, ଶତପଥ ଯଦି କହିବା, ଏଇଟା ରାଇଟ ହେଇଯିବ, ଠିକ ଅଛି? ଅପସନ ବି ହେଇଯିବ ରାଇଟ, ଠିକ ଅଛି? When were Tripitaka written? Tripitaka କେବେ ଲେଖା ହେଇଥିଲା ବୋଲି ପଚାରିଛି। Before Gautam Buddha, during Buddha life time, after Buddha death ନା ବି ଆଣ୍ଡ ସି। ଆନ୍ସର ହେଇଯିବ ଆଫ୍ଟର ବୁଦ୍ଧସ୍ ଡେଥ୍। ତ୍ରିପିଟକ କମ୍ପାଇଲ ହେଇଥିଲା ବୁଦ୍ଧଙ୍କ ଡେଥ୍ ପରେ ପରେ। Sutta Bhanga and Ravan Dhaka Parivar are three part of dash. ଏଇଟା ଗୋଟେ କାହାର ତିନିଟା ପାର୍ଟ କହିବା? ବିନୟ ପିଟକା, ସୁତ୍ତ ପିଟକ, ଅଭିଧମ୍ମ ପିଟକ ନା ନନଦେବ? ଆନ୍ସର ହେଇଯିବ ବିନୟ ପିଟକ। To which of the following Pitaka does Khuddaka Nikaya belong? Khuddaka Nikaya କୋଉଠୁ ବିଲଙ୍ଗ? ବିନୟ ପିଟକ, ସୁତ୍ତ ପିଟକ, ଅଭିଧମ୍ମ ପିଟକ ନା ଜାତକ? ଆନ୍ସର ହେଇଯିବ ସୁତ୍ତ ପିଟକରୁ ଖୁଦକ ନିକାୟ ଗୋଟେ part. Manusmriti is a standard work written during which of the following age? Manusmriti ଗୋଟେ ଷ୍ଟାଣ୍ଡାର୍ଡ ୱାର୍କ, ଏଟା କେବେ ଲେଖା ହେଇଥିଲା, କାହାଙ୍କ ଟାଇମରେ? ନା ଶୁଙ୍ଗ ଏଜ୍, ମୌର୍ଯ୍ୟନ ଏଜ୍, ଗୁପ୍ତ ଏଜ୍ ନା ଲ୍ୟାଟର Vedic period. Answer ହେଇଯିବ କଣ? ଶୁଙ୍ଗ ଏଜ୍ ହେଇଯିବ ରାଇଟ୍ ଆନ୍ସର। ମନୁସ୍ମୃତି ଇମ୍ପୋର୍ଟାଣ୍ଟ ରହିବ, ଏକ୍ସାମ ଓରିଏଣ୍ଟେଡ ବି ସବୁବେଳେ ପ୍ରାୟ ପଡେ। ଆଉ ଯୋଉଟା କି ସେକେଣ୍ଡ ଆଉ ଫର୍ଷ୍ଟ ସେଞ୍ଚୁରୀ ବିସି ବେଳକୁ ଲେଖା ହେଇଥିଲା। ମନୁସ୍ମୃତି ଗୋଟେ କଣ ହିନ୍ଦୁ ଟେକ୍ସଟ କହିପାରିବା, ଗୋଟେ ହିଷ୍ଟୋରିକାଲ, ଯୋଉଟା କି ଫାଉଣ୍ଡେସନାଲ ଲିଗାଲ ଆଉ ସୋସିଆଲ ଫ୍ରେମୱାର୍କ କଥା କୁହାଯାଇଛି ଆନସିଏଣ୍ଟ କଥା ଇଣ୍ଡିଆର। ତାପରେ Pushyamitra Shunga perform Ashwamedha Yajna is fact known as. Pushyamitra Shunga କଣ କରିଥିଲେ ନା ଅଶ୍ୱମେଧ ଯଜ୍ଞକୁ ଆରମ୍ଭ କରିଥିଲେ। ବେସିକାଲି କାହିଁକି ଥିଲା? ସେ ଶୁଙ୍ଗ ଏମ୍ପାୟାର ଫାଉଣ୍ଡର ଥିଲେ। ଇଭେନ ମଧ୍ୟ ଲାଷ୍ଟ ମୌର୍ଯ୍ୟ ଏମ୍ପରର ଯିଏ ଥିଲେ ବୃହଦତ୍ତ ମୌର୍ଯ୍ୟ ବୋଲି କହିପାରିବା। ତାହେଲେ ଏଠି ଆନ୍ସର ହେଇଯିବ ମହାଭାଷ୍ୟ, ଯୋଉ ପତଞ୍ଜଳିଙ୍କ ଯୋଉ ମହାଭାଷ୍ୟ ରହିଲା, ପାଣିନିଙ୍କ ଗ୍ରାମାର, ଏସବୁ ପୁଷ୍ୟମିତ୍ରଙ୍କର ଅଶ୍ୱମେଧ ସାକ୍ରିଫାଇସରେ ମେନସନ ଥିଲା। Which is the rich source of information about Gupta age? ତାହେଲେ ସବୁଠୁ ରିଚ୍ ସୋର୍ସ କୋଉଟା ଗୁପ୍ତ ଏଜ୍ ଟାଇମରେ, ଯୋଉଟା କି ବେସିକାଲି ଇନସ୍କ୍ରିପସନ ହଉ, କଏନ୍ସ ହଉ, ମନୁମେଣ୍ଟସ ହଉ, ତାହେଲେ ଆନ୍ସର କଣ ହେଇଯିବ? ନନ୍ ସ୍ମୃତି, ଠିକ ଅଛି। ନାରାୟଣ ସ୍ମୃତି ଯୋଉଟା ରହିଲା, ଏଇଟା ଗୁପ୍ତ ପିରିୟଡ ଟାଇମରେ କୁହାଯାଇଥିଲା। ଆଚ୍ଛା, ଗୁପ୍ତ ପିରିୟଡ ଜାଣିଛ, ଯୋଉଟା କି ଗୁପ୍ତ ଡାଇନାଷ୍ଟି କହିପାରିବା। ଗୁପ୍ତ ଡାଇନାଷ୍ଟି ଯଦି କହିପାରିବା, ତାର ଫାଉଣ୍ଡର ହେଲେ ଚନ୍ଦ୍ରଗୁପ୍ତ ୱାନ୍, 320ରୁ 335 ବିସି ଯାଏଁ ଥିଲା। ଆଉ ତାଙ୍କର ଟ୍ରିମେଣ୍ଡସ୍ ବେସିକାଲି ଆଷ୍ଟ୍ରୋନୋମି, ମ୍ୟାଥମେଟିକ୍ସ କ୍ଷେତ୍ରରେ ତାଙ୍କର ବହୁତ ସାରା କାର୍ଯ୍ୟ କରିଥିଲେ। Next, an account of Gupta emperor from Buddhist angle is given in. Question ପଚାରିଛି an account of Gupta emperor, Gupta emperor କଥା କହିଲେ ବୁଦ୍ଧିଷ୍ଟ ଆଙ୍ଗେଲ ଗୁଡାକ କୋଉଥିରେ ଲେଖା ହେଇଥିଲା? ନନ୍ଦୀ ସୂତ୍ର, ମୂଲ ସୂତ୍ର ନା ଚେତ ସୂତ୍ର ନା ଆର୍ଯ୍ୟ ମଞ୍ଜୁଶ୍ରୀ ମୂଲକପ? ଆନ୍ସର ହେଇଯିବ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଲକପ। The 16 Mahajanapada are referred to in. 16 ଯୋଉ ମହାଜନପଦ ଥିଲେ, ତାହେଲେ କାହାଙ୍କ ଦ୍ୱାରା ରେଫର ହେଇଥିଲା? ଅଙ୍ଗୁଟାର ନିକାୟ, ଖୁଡକ ନିକାୟ ନା ସଂୟୁକ୍ତ ନିକାୟ ନା ଦିକ୍ ନିକାୟ? ଆନ୍ସର ହେଇଯିବ ଅଙ୍ଗୁତାର ନିକାୟ। ଅଚରଙ୍ଗ ସୂତ୍ର ଡେସ୍କ୍ରାଇବ, ଆଚରଙ୍ଗ ସୂତ୍ର କଣ ଡେସ୍କ୍ରାଇବ କରେ? ନା code of conduct for Jain monks. The book Bhadra Guccharit describe the event of which of the following regime? ଭଦ୍ର ବୁଚଚରିତ ଏଠି କଥା କାହା କଥା କୁହାଯାଇଛି? ବିମ୍ବିସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଅଶୋକ? ନା ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Which of the following book describe the Greek invasion of North India? ତାଙ୍କ ଭିତରେ କୋଉ ବୁକ୍ ଟା ଡେସ୍କ୍ରାଇବ କରୁଛି ଗ୍ରୀକ୍ ଇନଭେସନ ନର୍ଥ ଇଣ୍ଡିଆରେ? ମିଲାଣ୍ଡ ପନାଓ ନା ଗାର୍ଗୀ ସଂହିତା ନା ଗୌଦାହ ନା ହର୍ଷଚରିତ? ଆନ୍ସର ହେଇଯିବ ଗାର୍ଗୀ ସଂହିତା। Who is the author of History of the War? History of the War ର author କିଏ? ନିଚସ୍, ଆରିଆନ, ପ୍ଲୁଟାର୍କସ୍ ନା ଆରିଷ୍ଟୋବୁଲସ୍? ଆନ୍ସର ହେଇଯିବ option D, Aristobulus. Who has written the famous work Historica? Historica କିଏ ଲେଖିଥିଲେ? ହେରୋଡୋଟସ୍, ଆରିଆନ ନା ସ୍କାଇଲା ନା ଜଷ୍ଟିନ? ଆନ୍ସର ହେଇଯିବ Herodotus. Who is the author of Natural History? Natural History ର author କିଏ? Herodotus, Aristobulus, Arrian ନା Pliny the Elder? Answer ହେଇଯିବ Pliny the Elder. Which author has written about Alexander invasion of India? ତ ୟାଙ୍କ ଭିତରୁ କୋଉ author Alexander invasion of India ବିଷୟରେ ଲେଖିଛନ୍ତି? ଆରିଆନ, ପ୍ଲିନି, ଷ୍ଟ୍ରାବୋ ନା ନାର୍ଚିୟସ୍? ଆନ୍ସର ହେଇଯିବ Arrian. Indica is a reliable source for the history of Chandragupta Maurya. It is written by. ତାହେଲେ ଇଣ୍ଡିକା କିଏ ଲେଖିଥିଲେ ବୋଲି ପଚାରୁଛି। ସ୍କାଇଲାକ୍ସ, ସେଲୁସସ୍, ମେଗାସ୍ଥିନିସ୍ ନା ପ୍ଲୁଟାର୍କସ୍? ଆନ୍ସର ହେଇଯିବ Megasthenes. Who compiled and published extract from Indica in 1846? Megasthenes Indica. Compile କିଏ କରିଥିଲେ Megasthenes Indica? Cunningham, Prinsep ନା Swanbeck ନା Plutarch? Answer ହେଇଯିବ Swanbeck. Of the following Chinese traveler who did not visit India in 7th century AD? ତାଙ୍କ ଭିତରେ କୋଉ ଚାଇନିଜ ଟ୍ରାଭେଲର ଭିଜିଟରେ ଆସିନଥିଲେ 7th century AD ରେ? ଫାହିୟାନ ହେଇଯିବ right answer. Which is the not work on the history of Ceylon? Dipavamsa, Mahavamsa, Raghuvamsa ନା ନରଦେବ? ଆନ୍ସର ହେଇଯିବ ରଘୁବଂଶ। Which the following work Kalidas gives information about history of Shunga dynasty?
ତାଙ୍କ ଭିତରୁ କୋଉଟା ଗୋଟେ ୱାର୍କ କାଳିଦାସଙ୍କର basically history of Shunga dynasty ଲେଖା ହେଇଛି? ମେଘଦୂତ, ଅଭିଜ୍ଞାନ ଶକୁନ୍ତଲମ, କୁମାର ସମ୍ଭବମ ନା ମାଲବିକା ଅଗ୍ନିମିତ୍ରମ? ଆନ୍ସର ହେଇଯିବ ମାଲବିକା ଅଗ୍ନିମିତ୍ରମ, ଯୋଉଟା କି କାଳିଦାସଙ୍କ ଦ୍ୱାରା ଲେଖା ହେଇଛି। Who has been written about the India at the time of Muhammad invasion? କିଏ ଲେଖିଥିଲା ବେସିକାଲି ମହମ୍ମଦ ଇନଭେସନ ଟାଇମରେ? ତାରନାଥ, ସୁଲେମାନ, ଆଲବେରୁନି ନା ଇବନ ବତୁତା? ଆନ୍ସର ହେଇଯିବ ଆଲବେରୁନି। କିତାବ ଉଲ ହିନ୍ଦ ଯୋଉ ଲେଖିଥିଲେ, ବେସିକାଲି ଇଣ୍ଡିଆ ମହମ୍ମଦ ଗଜନୀଙ୍କ ଟାଇମରେ ହିଁ ଲେଖା ହେଇଥିଲା। Which of the following pair is matching one? ତାଙ୍କ ଭିତରୁ କୋଉ following pair matching one? Taranath Mahabhashya ଲେଖିଥିଲେ, ଫାହିୟାନ ରେହେଲା, ଆଲବରିନ କିତାବ ଉଲ ହିନ୍ଦ ନା ବିଲହାନ ରାଜତରଙ୍ଗିନୀ? ନା ଆଲବେରୁନି କିତାବ ଉଲ ହିନ୍ଦ ହେଇଯିବ right answer. Who is the author of the Rajtarangini, the famous history of Kashmir? Rajtarangini, famous history of Kashmir କୁ କିଏ ଲେଖିଥିଲେ? କଲହନ, ବିଲହନ ନା କଲହନ ନା ଯାଜ୍ଞସିନୀ? ଆନ୍ସର ହେଇଯିବ କଲହନ, B and C. Which Chinese traveler has wrote his travel which tell us about Harsha? କୋଉ ଚାଇନିଜ ଟ୍ରାଭେଲର ତାଙ୍କ ଟ୍ରାଭେଲ ବ୍ଲଗରେ ଲେଖିଥିଲେ ହର୍ଷଙ୍କ ବିଷୟରେ? ଫାହିୟାନ, ୟୁଆନ ଚାଙ୍ଗ, ଇଟଜିଙ୍ଗ ନା none of the above? Answer is Hiuen Tsang. When was the Manusmriti written? Manusmriti କେବେ ଲେଖା ହେଇଥିଲା? ଶୁଙ୍ଗ ଏଜ୍, ହୁନ ଏଜ୍, ମୌର୍ଯ୍ୟନ ଏଜ୍ ନା ଗୁପ୍ତ ଏଜ୍? ଆନ୍ସର ହେଇଯିବ ଶୁଙ୍ଗ age. The last 11 hymns which are considered as the oldest part of Rigveda are known as. The last 11 hymns ରହିଲା consider କରାଯାଏ oldest part of Rigveda ର, ତାକୁ କଣ କୁହାଯାଏ? ପୁରୁଷ ସୂକ୍ତ, ଟ୍ରାଇ, ଆର୍ୟାଂଶ ନା ବଲଖୟାଲା? ଆନ୍ସର ହେଇଯିବ ବଲଖୟାଲା। Who was the greatest author in Chanda Shastra? Chanda ଶାସ୍ତ୍ରର greatest author କିଏ? ପାଣିନି, ବାଲ୍ମୀକି, ପିଙ୍ଗଲ ନା ୟାକ୍ସ? ଆନ୍ସର ହେଇଯିବ ପିଙ୍ଗଲ। Which is known as Sat Sahasri Samhita? ତାଙ୍କ ଭିତରୁ କୋଉଟା ଜଣାଯାଏ ସତ୍ ସହସ୍ରୀ ସଂହିତା? ମନୁସ୍ମୃତି, ୟଜନ ସ୍ମୃତି ନା ପ୍ରସାର ସ୍ମୃତି ନା ମହାଭାରତ? ଆନ୍ସର ହେଇଯିବ ମହାଭାରତ, ଯୋଉଟା କି 1 ଲାଖ ଭର୍ସେସ୍ ଦେଖିବାକୁ ମିଳିଥିଲା। ତାକୁ ମଧ୍ୟ ଶତସହସ୍ରୀ ସଂହିତା ମଧ୍ୟ କୁହାଯାଏ, 100,000 collection. Which is the earliest Smriti? ୟାଙ୍କ ଭିତରୁ କୋଉଟା ଗୋଟେ earliest ସ୍ମୃତି ବୋଲି କହିବା? ୟଜ୍ଞବଲ୍କ୍ୟ ସ୍ମୃତି, ମନୁସ୍ମୃତି, ନାରଦ ସ୍ମୃତି ନା ପ୍ରସାର ସ୍ମୃତି? ଆନ୍ସର ହେଇଯିବ ମନୁସ୍ମୃତି। Which Smriti describe the classes of Brahmanas who were against accepting alms? ତାହେଲେ ୟାଙ୍କ ଭିତରୁ କୋଉ ସ୍ମୃତି ଯୋଉ ଥିଲା ବେସିକାଲି ଆଲମ୍ସ ଯୋଉ ଭିକ୍ଷା ମାଗୁଥିଲେ ତା ଏଗେନଷ୍ଟ ଥିଲା? ନାରଦ ସ୍ମୃତି, ୟାଜନାୟକ ସ୍ମୃତି ନା ପ୍ରସାର ସ୍ମୃତି ନା ମନୁସ୍ମୃତି? ଆନ୍ସର ହେଇଯିବ ପ୍ରସାର ସ୍ମୃତି। Who wrote Ashwa Chikitsa? ଅଶ୍ୱ ଚିକିତ୍ସା କିଏ ଲେଖିଥିଲେ? ପାଲକାପାୟା, ଚରକ, ଧନ୍ୱନ୍ତରୀ ନା ସଲିହନ? ଆନ୍ସର ହେଇଯିବ ସଲିହୋତ୍ର ବା ସଲିହନ, option D. Which of the following is the correct? ୟାଙ୍କ ଭିତରୁ କୋଉଟା ଗୋଟେ କରେକ୍ଟ? ଆନ୍ସର ହେଇଯିବ I double I IV, मतलब ऋग्वेद मतलब hymns. Double I third Mandal Rigveda is comprised by Vishwamitra. IV मतलब philosophy about the unity, Atma and Paramatma has been described in all Upanishad. Which of the following Greek explorer is considered to have the left the earliest account of India? ୟାଙ୍କ ଭିତରୁ କୋଉ ଗ୍ରୀକ ଏକ୍ସପ୍ଲୋରର ଥିଲେ is considered କରାଯାଏ left earliest account ଇଣ୍ଡିଆର? ହେରୋଡୋଟସ୍, ସେଟିୟସ୍, ସେଲକ୍ସ ନା ହିପୋକ୍ରାଟସ୍? ଆନ୍ସର ହେଇଯିବ ସ୍କେଲସ୍। The earliest evidence of rice cultivation comes from which among the following valley? Earliest evidence କୋଉଟା ଥିଲା rice cultivation? Central Ganga Valley, Belan Valley, Gomal Valley ନା Bolan Valley? Answer ହେଇଯିବ Belan Valley. The oldest evidence in human history for the drilling of teeth in living person was found which the following culture? Ahar Banas, Mehrgarh, Sohan Valley ନା ମାଲୁଆ? Answer ହେଇଯିବ ମେହେରଗଡ଼, ଯୋଉଟା କି ପାକିସ୍ତାନ ଦେଖିବାକୁ ମିଳେ। The earliest evidence of domestication of animal has been provided by Adamgarh, in which the following state is located Adamgarh? Rajasthan, Madhya Pradesh, Gujarat ନା Maharashtra? Answer ହେଇଯିବ Madhya Pradesh. At which the following site the where first evidence of a cultivation of cotton has been found?
ଫାର୍ଷ୍ଟ କଟନ କଲ୍ଟିଭେସନ କୋଉଠି ଦେଖିବାକୁ ମିଳିଥିଲା? କ୍ୱିକିଲାଲ, ହାତନାରା, ନାଲ ନା ଘାଲିଘାଇ? ଆନ୍ସର ହେଇଯିବ ନାଲ, ବାଲୁଚିସ୍ତାନ। Which of the following is the correct location of ancient site Deh Morai Kundai? Northern Pakistan, Eastern Persia, modern Turkey ନା Afghanistan? Answer ହେଇଯିବ Afghanistan. World first oil painting have been found in which the following country? World ର first oil painting India, Pakistan, Afghanistan ନା Iran? Answer ହେଇଯିବ Afghanistan. Which of the following place has given the earliest evidence of agriculture in Indian subcontinent? ତ agriculture କଥା କୋଉଠି ବେସିକାଲି କୁହାଯାଇଥିଲା? ବ୍ରହ୍ମଗିରି ନା ଚିରାଣ୍ଡ ନା ମେହେରଗଡ଼ ନା ବୁରହାନ? ଆନ୍ସର ହେଇଯିବ ମେହେରଗଡ଼, ଯୋଉଟା କି ପାକିସ୍ତାନ ପ୍ରୋଭିନ୍ସରେ ଦେଖିବାକୁ ମିଳେ। Which of the following have been provided the best source of regarding ancient India? Religious literature ନା inscription ନା coin ନା monument? Answer ହେଇଯିବ inscription. The Aihole inscription was written by? Aihole inscription କିଏ ଲେଖିଥିଲେ? କୌଟିଲ୍ୟ, ହରିସେନ, ରବିକୀର୍ତ୍ତି ନା ନାୟନିକା? ଆନ୍ସର ହେଇଯିବ ରବି କୀର୍ତ୍ତି। Who was issued the Khalimpur copper plate? Khalimpur copper plate କିଏ ଇସ୍ୟୁ କରିଥିଲେ? ଦେବପାଲ, ରାମପାଲ, ଧର୍ମପାଲ ନା ମହିପାଲ? ଆନ୍ସର ହେଇଯିବ ଧର୍ମପାଲ। Achievement of Samudragupta was written by Allahabad inscription. It was written by? Allahabad inscription ଯୋଉ ଲେଖା ହେଇଥିଲା, ଏଟାକୁ କିଏ ଲେଖିଥିଲେ? କଲହୋନ, ବିଲହନ, ବାଣଭଟ୍ଟ ନା ହରିସେନ? ଆନ୍ସର ହେଇଯିବ ହରିସେନ, ଯାହାକି କୋର୍ଟ ପୋଏଟ କାହାର ନା ସମୁଦ୍ରଗୁପ୍ତଙ୍କର। Which book mention the Varna system for the first time? Varna system କଥା ୟାଙ୍କ ଭିତରୁ କୋଉଥିରେ କୁହାଯାଇଛି? ମନୁସ୍ମୃତି, ଋଗ୍ବେଦ, ଅଥର୍ବବେଦ ନା ଶତପଥ ବ୍ରାହ୍ମଣ? ଆନ୍ସର ହେଇଯିବ ଋଗ୍ବେଦ। Tripitaka was religious text of Buddhist. It was written in? Tripitaka କୋଉ ଲାଙ୍ଗୁଏଜରେ ଲେଖା ହେଇଥିଲା? ପ୍ରାକୃତ, ସାଂସ୍କ୍ରିଟ, ପାଲି ନା ଅର୍ଦ୍ଧମଗଧୀ? ଆନ୍ସର ହେଇଯିବ ପାଲି ଲାଙ୍ଗୁଏଜରେ। Tahqiq Hind was written by dash. ତହକିକ ହିନ୍ଦ କିଏ ଲେଖିଥିଲେ? ଆଲବେରୁନି, ଅଲ ବାହରଧାରୀ ନା ସୁଲେମାନ ନା ଅଲ ମସୁଦ? ଆନ୍ସର ହେଇଯିବ ଅଲବେରୁନି। Nasik inscription was written about? Nasik inscription କଣ ପାଇଁ ଲେଖା ହେଇଥିଲା? ନା ଗୌତମୀପୁତ୍ର କିଏ ଲେଖିଥିଲା? ଗୌତମୀପୁତ୍ର ସାତକର୍ଣ୍ଣୀ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ ନା ଧର୍ମପାଲ? ଆନ୍ସର ହେଇଯିବ ଗୌତମୀ ପୁତ୍ର ସାତକର୍ଣ୍ଣୀ। Ibn Battuta come into India during? Ibn Battuta କାହାଙ୍କ ଟାଇମ ପିରିୟଡରେ ଆସିଲେ? ଆକବର, ମହମ୍ମଦ ବିନ୍ ତୁଗଲକ, ଇଲତୁତମିଶ ନା ଆଲାଉଦ୍ଦିନ ଖିଲଜି? ଆନ୍ସର ହେଇଯିବ ମହମ୍ମଦ ବିନ୍ ତୁଗଲକ। ସବୁଠୁ ଓଲ୍ଡେଷ୍ଟ ବୁକ୍ କୋଉଟା ବୋଲି ପଚାରୁଛି? ଇଲିଆଦ, ଓଡିସି, ଋଗ୍ବେଦ ନା ଜେନ୍ଦ ଆଭେସ୍ତା? ଆନ୍ସର ହେଇଯିବ ଋଗ୍ବେଦ। What is the meaning of Vedas? Vedas ର ମିନିଂ କଣ? Knowledge, truth, religion, unchanging. Answer ହେଇଯିବ knowledge. Who among the following was the first surveyor general of the Archaeological Survey of India? First surveyor କିଏ ଥିଲେ ବୋଲି ପଚାରିଛି Archaeological Survey of India ର। James Burgess, Alexander Cunningham, James Prinsep, James Fergusson. Answer ହେଇଯିବ Alexander Cunningham, 1861ରେ as a first director general ମଧ୍ୟ ଥିଲେ। When was the Manusmriti written down? Manusmriti କଣ ପାଇଁ ଲେଖା ହେଇଥିଲା? Shunga age, Huns age, Mauryan age, Gupta age. Answer ହେଇଯିବ Shunga age. Which of the following history book deals with the history of Kashmir? ୟାଙ୍କ ଭିତରୁ କୋଉ ବୁକ୍ ରହିଲା ହିଷ୍ଟ୍ରି ଅଫ କାଶ୍ମୀର କଥା ଲେଖା ହେଇଛି? ରାଜତରଙ୍ଗିନୀ, ଦେବାଲ ସ୍ମୃତି, ଜାତକ ନା ୟଜୁର୍ବେଦ? ଆନ୍ସର ହେଇଯିବ ରାଜତରଙ୍ଗିନୀ। Which the following sutta deal with the code of conduct for Jain monks? ୟାଙ୍କ ଭିତରୁ code of conduct Jain monks ର କୋଉ ସୁତ୍ତ ଡିଲ୍ କରେ? ଆନ୍ସର ହେଇଯିବ ଆଚରଙ୍ଗ ସୂତ୍ର। ଇଏ ଥିଲା ଟପ୍ 60, ଯୋଉଟା କି ଆନସିଏଣ୍ଟ କଥା କୁହାଯାଇଛି, ଇର୍ଲିଏଷ୍ଟ ଆନସିଏଣ୍ଟ ହିଷ୍ଟ୍ରି କଥା କୁହାଯାଇଛି। ହୋପ ଆପଣମାନଙ୍କୁ ଏଇ ଭିଡିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆମର ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମଧ୍ୟ ଫଲୋ କରିବାକୁ ଭୁଲିବେନି, ଯୋଉଟା କି ସବୁବେଳେ ଅପଡେଟ୍ ରହୁଛି। ହୋପ ଆପଣମାନଙ୍କୁ ଏଇ ଭିଡିଓଟା ଭଲ ଲାଗିଛି। ରହିଲି, ଜୟ ଜଗନ୍ନାଥ।